ଫ୍ରେଣ୍ଡ, ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଉଠା ଦୋକାନୀଙ୍କୁ ମିଳିବ 10,000 ଟଙ୍କା। ତାଲିକାରେ 21,483 ଜଣ ହିତାଧିକାରୀ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ବାତ୍ୟା ପ୍ରଭାବିତ ଉଠା ଦୋକାନୀଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ବିଏମ୍ସି ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଏମ୍ସିର ସୂଚନା ଅନୁଯାୟୀ ରାଜଧାନୀରେ 67ଟି ୱାର୍ଡରେ 21,483 ଜଣ ଉଠା ଦୋକାନୀ ଥିବାବେଳେ ଏଥିରୁ 2440 ଜଣ ମୋବାଇଲ ଭେଣ୍ଡର, ବିଭିନ୍ନ ଯାନରେ ସାମଗ୍ରୀ ବିକନ୍ତି। 1276 ଜଣ ପେରିପେଟିକ୍ ଭେଣ୍ଡର ବିଭିନ୍ନ ସ୍ଥାନରେ ବସି ବେପାର କରନ୍ତି। ସେହିଭଳି 17,767 ଜଣ ଷ୍ଟେସନାରୀ ଭେଣ୍ଡର ଷ୍ଟେସନାରୀ ସାମଗ୍ରୀ ବିକ୍ରି କରୁଥିବା ଅଛନ୍ତି। ଏବେ ୱାର୍ଡ ସ୍ତରରେ ସର୍ଭେ ଚାଲିଥିବାରୁ ଉଠା ଦୋକାନୀମାନେ ସେମାନଙ୍କର ନାମ ତାଲିକାରେ ଅଛି କି ନାହିଁ ତାହା ଯାଞ୍ଚ କରିପାରିବେ। ସେହିପରି ଯେଉଁ ଉଠା ଦୋକାନୀଙ୍କ ନାମ ତାଲିକାରେ ନଥିବ, ସେମାନେ ବିଏମ୍ସିରେ ଆବେଦନ କଲେ ସେମାନଙ୍କର ସ୍ଥିତି ଯାଞ୍ଚ କରି ରିପୋର୍ଟ ଦିଆଯିବ। ବିଏମ୍ସି ପକ୍ଷରୁ ପ୍ରସ୍ତୁତ ହେବାକୁ ଥିବା ଚୂଡ଼ାନ୍ତ ତାଲିକା ସୁଡ଼ାକୁ ପଠାଯିବ। ସୁଡ଼ା ଏହାକୁ ଅନୁମୋଦନ କଲେ ଉଠା ଦୋକାନୀଙ୍କୁ ସହାୟତା ଟଙ୍କା ପ୍ରଦାନ କରାଯିବ।